ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ସହିତ ଟ୍ରକ୍ ଧକ୍କା ହୋଇ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। 5 ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ 7 ଜଣ ପଶ୍ଚିମବଙ୍ଗ ରାଣୀଗଞ୍ଜକୁ କାର୍ ଯୋଗେ ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। 16 ନମ୍ବର ଜାତୀୟ ରାଜପଥର ନାରାୟଣଗଡ଼ଠାରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରୁ ଜଣେ କ୍ଷୀରୋଦ ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ପଶ୍ଚିମବଙ୍ଗ ମେଦିନାପୁର ହସ୍ପିଟାଲରେ 5 ଜଣ ଗୁରୁତରଙ୍କର ଚିକିତ୍ସା ଚାଲିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କୁଆଡ଼େ ଗଲେ ବାଙ୍କିରେ ଆତଙ୍କ ଖେଳାଇଥିବା ଅବସରପ୍ରାପ୍ତ ଯବାନ? ଏସ୍ଆଇଙ୍କୁ ଆକ୍ରମଣ ପରେ ଯବାନଙ୍କୁ ଖୋଜୁଛି ପୋଲିସ। ଘରେ ଥିବା ସନ୍ଦେହ କରି ଯବାନଙ୍କର ଗାଁ ହରିରାଜପୁରରେ ପୋଲିସ ଛାଉଣି। ପାଖାପାଖି 6 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳଙ୍କ ନେତୃତ୍ୱରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଅବପାତ ଏବେ ପାରାଦୀପଠାରୁ ଦକ୍ଷିଣରେ ପ୍ରାୟ 600 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆଜି ରାତି ସୁଦ୍ଧା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାତି ବେଳକୁ ଏକ ଦୁର୍ବଳ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଏହି ସମୟରେ ସମୁଦ୍ର ଭିତରେ ପବନ ବେଗ 50ରୁ 60 କିଲୋମିଟର ରହିବ। ପବନ ସର୍ବାଧିକ ବେଗ 80 କିଲୋମିଟର ରହିବ। ଏହାର ପ୍ରଭାବରେ ସ୍ଥଳଭାଗରେ ମଧ୍ୟ ପବନ ବେଗ 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ସକ୍ରିୟ ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ସୁନ୍ଦରବନ କିମ୍ବା ବାଂଲାଦେଶ ଉପକୂଳ ଆଡ଼କୁ ଯିବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳଠାରୁ ପ୍ରାୟ 80 କିଲୋମିଟର ଦୂରତାରେ ସମୁଦ୍ର ଭିତରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ନବମୀ ସନ୍ଧ୍ୟା ଏବଂ ଦଶମୀରେ ବର୍ଷା ହେବା ନେଇ ଆଶଙ୍କା ରହିଛି। 27ରେ ଖୋର୍ଦ୍ଧାରେ କଂଗ୍ରେସ ପରିବର୍ତ୍ତନ ସମାବେଶ ଯୋଗଦେବେ ଦଳର ବରିଷ୍ଠ ନେତୃବୃନ୍ଦ। 2024 ନିର୍ବାଚନରେ ଦଳ କିପରି ବିଜୟ ହେବ, ସଂଗଠନକୁ କିପରି ମଜବୁତ କରାଯାଇପାରିବ, ସେ ନେଇ କର୍ମୀଙ୍କର ଜୋଶ ବଢ଼ାଇବେ କଂଗ୍ରେସ ନେତୃତ୍ୱ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ରାଉତରାୟ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି। ପୂଜା ମଣ୍ଡପରେ ମାତିଛନ୍ତି ଚେନ୍ ଲୁଟେରା। ଭିଡ଼ର ସୁଯୋଗ ନେଇ ମହିଳାଙ୍କ ବେକରୁ ଲୁଟି ନେଇଛନ୍ତି ଚେନ୍। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରୁ ଥରକରେ 4 ଜଣ ମହିଳାଙ୍କ ବେକରୁ ଚେନ୍ ଲୁଟ୍ ହୋଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସିସିଟିଭିରେ ଭିଜୁଆଲ ଦେଖି ଲୁଟେରାଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ଉଦ୍ୟମ କରୁଛି। ପାର୍ବଣରେ ମହଙ୍ଗା ହୋଇଛି ସୁନା ଦର। ଯୁଦ୍ଧର ପ୍ରଭାବ ଏବଂ ପାର୍ବଣରେ ସୁନାର ଚାହିଦା ଯୋଗୁଁ ଦର ବୃଦ୍ଧି ପାଇଛି। ନବରାତ୍ରି ଆରମ୍ଭ ହୋଇଥିବାରୁ ଶୁଭ ମୁହୂର୍ତ୍ତ ଦେଖି ଲୋକେ ନିବେଶ ଏବଂ ସପିଂ ପାଇଁ ସୁନା କିଣୁଛନ୍ତି। ତେଣୁ ସୁନା ଦରର ଚାହିଦା ବଢ଼ିବାରେ ଲାଗିଛି। ରାଜଧାନୀରେ 10 ଗ୍ରାମ ପିଛା ସୁନାର ଦର ଏବେ 61,000 ଟପିଗଲାଣି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 56,600 ଟଙ୍କାରେ ବିକ୍ରି ହେଉଛି। ଶୁକ୍ରବାର 10 ଗ୍ରାମ 22 କ୍ୟାରେଟ୍ ସୁନାକୁ 56,400 ଟଙ୍କାରେ ବିକ୍ରି ହେଉଥିଲା। ଅର୍ଥାତ୍ 10 ଗ୍ରାମ ସୁନାର ଦରରେ 200 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରାଜଧାନୀରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 61,750 ଟଙ୍କା ରହିଛି। ଏପରିକି 10 ଗ୍ରାମ ସୁନାର ଦର 63,000 ଟଙ୍କା ଟପି ଯାଇଥିବା ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ବସ୍ତା ଓ ଭେଲୋର ଛକରେ ଡମ୍ପର ଧକ୍କାରେ ଯୁବକଙ୍କର ମୃତ୍ୟୁ ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ରାସ୍ତାରୋକ ସହିତ କ୍ଷତିପୂରଣ ଦାବି କରାଯାଇଛି। ପରେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପ୍ରତିବାଦ ହଟିଥିଲା। ଦୀର୍ଘ 15 ବର୍ଷ ହେବ ରାସ୍ତାରେ ଦୁର୍ଘଟଣା ଯୋଗୁଁ 55 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 500ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାସ୍ତା ନିର୍ମାଣ ତଥା ମରାମତି କାମରେ ବିଳମ୍ବ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।